ବହୁତ ଦିନ ପରେ ଆପଣମାନଙ୍କର ସମସ୍ତଙ୍କର ଅନୁରୋଧ ଥିଲା, ବରିଷ୍ଠ ରାଜନେତା, ଗାନ୍ଧୀବାଦୀ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ବାରଙ୍ଗ ବ୍ଲକର ଅଧ୍ୟକ୍ଷ ବି ଥିଲେ, ଚାଷୀ ନେତା, ଯାହାକୁ ଚାଷୀ ମୂଲିଆର ନେତା ବୋଲି କୁହନ୍ତି ସମସ୍ତେ, ସେ ଆଉ କେହି ନୁହନ୍ତି, ଆମ ଗହଣରେ ଅଛନ୍ତି ଚାଷୀ ମୂଲିଆର ନେତା, ବରିଷ୍ଠ ରାଜନେତା, ସମାଜସେବୀ ଶ୍ରୀଯୁକ୍ତ ଦିଗାମ୍ବର ମହାପାତ୍ର। ଆସନ୍ତୁ ଆଜି ତାଙ୍କ ସାଙ୍ଗରେ ଗୋଟେ ୱାନ୍ ଟୁ ୱାନ୍ ଆମେ ନେବା ବର୍ତ୍ତମାନ ପରିସ୍ଥିତିରେ ଚାଷୀଙ୍କର ସମସ୍ୟା ଉପରେ। ଆଜ୍ଞା, ଆପଣ ପରିଚୟ?
ସମାଜରେ ସବୁଠୁ ଅବହେଳିତ ବର୍ଗ ହେଉଛନ୍ତି ଚାଷୀ। ଚାଷୀର ଗୋଟେ କୁଇଣ୍ଟାଲ ଧାନ ଅମଳ କରିବା ପାଇଁ 2000 ଟଙ୍କା ପଡ଼ୁଛି। ହଳ ରୋଇବା, ବାଛିବା ଇତ୍ୟାଦି ଇତ୍ୟାଦି। ସେଥିରେ ଏଇଥରକ ସରକାର ଦେଉଛନ୍ତି 3100 ଟଙ୍କା। ହେଲେ 2900 ଟଙ୍କା ପାଇଁ ଆସେମ୍ବଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରିଥିଲେ ବି ତାକୁ କେନ୍ଦ୍ର ସରକାର ଗ୍ରହଣ କଲା। ତେଣୁ ମୋହନ ମାଝୀ, ଯିଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବାରମ୍ବାର କହିଲେ, ତାଙ୍କ ସପ୍ଲାଇ ମିନିଷ୍ଟର ବି କହିଲେ କଟନୀ ଛଟନୀ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଖୋଲାଖୋଲି ଭାବରେ କୁଇଣ୍ଟାଲରେ 5 କେଜି 7 କେଜି କାଟୁଛି ସବୁ ବିଲରେ ଏବଂ ଏଥିରେ ସରକାରଙ୍କର ଅଙ୍କୁଶ କିଛି ନାହିଁ। ତେଣୁ ଏ ଅବସ୍ଥାରେ ସରକାର ଯଦି ଚାଷୀର ମଙ୍ଗଳ ଚାହୁଁଛନ୍ତି, ତାହେଲେ ଯେଉଁ କଷ୍ଟ ଆଣ୍ଡ ପ୍ରାଇସ୍ କମିଶନ ଅଛି, ସିଏ କେତେ ଖର୍ଚ୍ଚ ହେଉଛି ତା ପାଖରେ ଅଛି, ସେ ଖର୍ଚ୍ଚର ଦେଢ଼ ଦାମ ଦେବା ଉଚିତ। ଦ୍ୱିତୀୟରେ, ଚାଷୀ ପାଖରେ ସବୁ ସୁବିଧା ଉପଲବ୍ଧ ହେବା ଦରକାର, କାରଣ ଚାଷୀ ସାଧାରଣତଃ ଅଶିକ୍ଷିତ ଲୋକ ଏବଂ ସେମାନେ ସରକାରଙ୍କ ପ୍ରଚାର ଅନୁସାରେ ସୁବିଧା ନେଇପାରିବେ, ତାଙ୍କ ପାଖରେ ସୁବିଧା ଉପଲବ୍ଧ ହେବା ଉଚିତ। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ଚାଷୀ ସବୁଠୁ ଅବହେଳିତ ବର୍ଗ ଏବଂ ଚାଷୀଙ୍କ ପ୍ରତି ସରକାର ଧ୍ୟାନ ଦେବା ଉଚିତ, ଯାହା ଏପର୍ଯ୍ୟନ୍ତ ହେଇନାହିଁ। ଆଶା କରିବି ଯେ ବିଜେପି ସରକାର ଚାଷୀଙ୍କ ପ୍ରତି ଧ୍ୟାନ ଦେବ ଏବଂ ଚାଷୀଙ୍କର ଉତ୍ପାଦନ ଖର୍ଚ୍ଚ ଅନୁସାରେ ତାର ଦେଢ଼ ଗୁଣ, ଯେଉଁଟା ସ୍ୱାମୀନାଥନ କମିଶନ ରେକମେଣ୍ଡ କରିଥିଲା, ଦେଢ଼ ଗୁଣ ପ୍ରାଇସ୍ ଦେବ।
ଆପଣଙ୍କ ଅଞ୍ଚଳରେ ଆମେ ଏବେ ଯାହା ଦେଖିଲୁ, ଗତ ଏଇ ବାତ୍ୟା ଯୋଉ ଆସିଥିଲା, ତାକୁ ବାତ୍ୟାର ଋଣ ଭାର ସହି ନପାରି 2 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି।
ହଁ, ଏଇଟା ଆମର ସୁମାଲି ରଜନୀ, ମଦନ ଛାଟି। ସିଏ ଯେଉଁ ଅଦିନିଆ ବର୍ଷା ହେଲା, ସେ ବର୍ଷାରେ ତାର ପନିର ପରିବା ନଷ୍ଟ ହେଇଗଲା, ହାର୍ଟ ଷ୍ଟ୍ରୋକ୍ ହେଇଗଲା, ମରିଗଲା।
ତା ପାଇଁ କ'ଣ ସବୁ ସରକାର?
ଏବଂ ସେଠି ଦୁଃଖର କଥା ଯେ ଜିଲ୍ଲାପାଳ କିମ୍ବା ତାଙ୍କର ପ୍ରତିନିଧି ତା ଘରେ ପହଞ୍ଚିଲେ। ମୁଁ ତାର 10 ଦିନ ଯାଇଥିଲି। ଯାହା ବୁଝିଛି, କେହି ପହଞ୍ଚିଲା, ଇଭିନ୍ RI ବି ପହଞ୍ଚି।
ନି, ଆପଣ ଏଇ କଥାଟାକୁ କଲେକ୍ଟରଙ୍କ ପାଖରେ ରଖିଛନ୍ତି ନା ରଖିନାହାନ୍ତି? ଆପଣ ଜଣେ ଚାଷୀର ନେତା, ଚାଷୀ ମୂଲିଆର ନେତା ଆପଣଙ୍କୁ କୁହନ୍ତି।
ନାଇଁ, ମୁଁ ଲେଖିକି ଦେଇଛି କଲେକ୍ଟରକୁ।
ଆଜ୍ଞା, କ'ଣ କଲେକ୍ଟର କ'ଣ ଏପରି?
କିଛି ନାହିଁ।
ତାହେଲେ ଆପଣ କାହିଁକି ତାକୁ ଆକୁ ଆନ୍ଦୋଳନାତ୍ମକ ନଉନାହାନ୍ତି? ଆପଣ ଜଣେ ଚାଷୀ ନେତାକୁ ଆନ୍ଦୋଳନାତ୍ମକ କାହିଁ ନଉନାହାନ୍ତି? ଆନ୍ଦୋଳନ କାହିଁ କରୁନାହାନ୍ତି? ଜଣେ ଚାଷୀ କି ଚାଷୀ ମଲା, ସରକାର କିଛି ତାର ସୁବିଧା ଦିଆହେଇନି।
ହଁ, ଚାଷୀ ଆନ୍ଦୋଳନ କରିବା ଭାରି କଷ୍ଟକର କଥା, ଯେହେତୁ ତାର ପ୍ରତ୍ୟେକ ଦିନ ବିଲରେ କାମ ଅଛି। ସେଇଟା କୋଷ୍ଟାଲ ଓଡ଼ିଶାରେ ହେଇପାରିଛି, କୋଷ୍ଟାଲ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନାହିଁ। ସେ ଯେଉଁ କ'ଣ ସଂଗଠନ କରୁଛନ୍ତି, ଅକ୍ଷୟ କୁମାର, ନବନିର୍ମାଣ କୃଷକ ସମିତି, ସେଇଟା କିଛି ପରିମାଣରେ ଫଳପ୍ରଦ ହେଉଛି, ସମ୍ପୂର୍ଣ୍ଣ ହେଇନି।
ନବନିର୍ମାଣ
କାରଣ ଏଠି ଚାଷୀ କହିଲେ ଯେଉଁମାନେ ଚାଷୀ, ସେମାନେ ଏତେ ତାଙ୍କ ନିଜ ଧନ୍ଦାରେ ବ୍ୟସ୍ତ, ସିଏ ବାହାରିକି ଯାଇପାରିବେ। ତ ସରକାର ତାକୁ ଧାରଣା ଦେଇକି ସବୁଥିରେ ଆନ୍ଦୋଳନ କଲେ କ'ଣ ହେବ? ସରକାର ନିଜେ ଅନୁଭବ କରିବା ଉଚିତ ନା।
ସରକାର ଅନୁଭବ କେମିତି କରିବେ? ସରକାରଙ୍କ ପାଖରେ କଥା ପହଞ୍ଚୁନି। ସରକାରଙ୍କ ପାଖରେ ଗୋଟେ ଚାଷୀ ମଲା ବୋଲି ଏପରି ଖବର ନାହିଁ ସରକାରଙ୍କ ପାଖରେ। କଲେକ୍ଟର ଆସୁନାହାନ୍ତି, କଲେକ୍ଟର ତ ଆସୁନାହାନ୍ତି।
ଚାଷୀର ମୃତ୍ୟୁ ଖବରଟା କନସର୍ନ RI ଦେବା କଥା। ଆଉ ସେ ଖବର କିଏ ଦେବ କହିବେ?
କେହି RI ବି ତ ଯାଇନାହାନ୍ତି। ଆପଣ କହୁଛନ୍ତି RI ବି ଯାଇନି ନେବା ପାଇଁ।
କେହି ଯାଇନାହିଁ, ଯାଇନଥିବେ ଆଉ। ତେଣୁ ଏ ପରିସ୍ଥିତିରେ ଯେଉଁ କଥାଟା ଆପଣ କହିଲେ, ସେଟା ଇମ୍ପୋର୍ଟାଣ୍ଟ। ଗୋଟେ ବ୍ୟାପକ ଚାଷୀ ଆନ୍ଦୋଳନ ହେବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁଥିପାଇଁ ଚାଷୀ କ୍ଷେତ ଛାଡ଼ିକି ଯାଇପାରୁନି, ଆନ୍ଦୋଳନଟା ହେଇପାରୁନି। ଆଉ ତ ସବୁଥିରେ ଆନ୍ଦୋଳନ ହେଲେ ସରକାର ଚେତିବେ, ତାହେଲେ ଏ ସରକାର ସେ ସରକାର ଏତେ କହିବ। ତାର ଗୋଟା ପରା ମୁଁ କହିଲି ଆପଣଙ୍କୁ, ମନ୍ତ୍ରିମଣ୍ଡଳର ସମସ୍ତେ ବାରମ୍ବାର ବି କହିଲେ କଟନୀ ଛଟନୀ ହେଇପାରିବ ନାହିଁ। ବର୍ତ୍ତମାନ ଖୋଲାଖୋଲି ସବୁ ମଣ୍ଡିରେ 5 କିଲୋ 7 କିଲୋ କାଟୁଛି। ଏଇଟା କ'ଣ ସରକାରଙ୍କୁ କିଏ ଯାଇ କହିବ?
ଆମର ଏବେ ଏଠି ଦେଖାଯାଉଛି ମଣ୍ଡିରେ ଧାନ ବହୁତ ଦିନ ଗଦା ହେଇକି ରହୁଛି, ଗାଡ଼ି ଆସୁନି। ଧାନ ମଣ୍ଡିରେ ଧାନ ଗଦା ହେଇକି ରହୁଛି।
ରହୁଛି। ସେ ମିଲ୍ ରହିବ ପରା, ମିଲର ଏଇଆ କରୁଛି, 5 କିଲୋ କାଟି ଦେଇଛି, ଅଫିସର ପରା ଥାଉ।
ତାହେଲେ ଚାଷୀଟା ବଞ୍ଚିବ କେମିତି? ଚାଷୀ କେମିତି ବଞ୍ଚିବ?
ବଞ୍ଚିବ କେମିତି? ଯେ ପ୍ରତି କୁଇଣ୍ଟାଲରେ 5 କିଲୋ କାଟିବ। ମୁଁ ଗୋଟେ ଚାଷୀ, ମୁଁ 80 କୁଇଣ୍ଟାଲ ଦେଉଛି। 80 କୁଇଣ୍ଟାଲରେ 5 କୁଇଣ୍ଟାଲ ମୋର ଫ୍ରି ଗଲା, 4 କୁଇଣ୍ଟାଲ 8 କୁଇଣ୍ଟାଲ 8 କିଲୋ। ତେଣୁ ସେ କ୍ଷେତ୍ରରେ ସରକାର ଭିଜିଲାନ୍ସ ହେବା ଉଚିତ, ସରକାରଙ୍କର ଗୋଟେ ସହାନୁଭୂତି ରହିବା ଉଚିତ ଚାଷୀ ପ୍ରତି।
ସରକାର ଯୋଉ MSP ବଢେଇଛନ୍ତି, 3100 କରିଛନ୍ତି, ସରକାର ତ MSP ବଢେଇଛନ୍ତି ନା?
MSPଟା ବଢ଼ିଛି, କିନ୍ତୁ ଏ କଟନୀ ଛଟନୀଟା କ'ଣ? ସରକାର ମିଲର ଆପଏଣ୍ଟମେଣ୍ଟ ସରକାର କରୁଛି, ସେ ମିଲର 5 କେଜି 7 କେଜି ମନମୁଖୀ କାଟୁଛି ଚାଷୀର କନସେଣ୍ଟ ବିନା, ତାର ପ୍ରତିକାର କ'ଣ?